ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଲଗ୍ନ ଅନୁସାରେ ଜୀବନସାଥୀର ସ୍ୱଭାବ ଗୁଣ ସମ୍ପର୍କରେ ମୋ ଦର୍ଶକମାନଙ୍କୁ କିଛି କହିବି। ପ୍ରଥମ ଲଗ୍ନ ହେଉଛି ମେଷ ଲଗ୍ନ। ମେଷ ଲଗ୍ନ ପାଇଁ ସପ୍ତମାଧିପତି ଶୁକ୍ର ହେତୁ ଏମାନଙ୍କ ଜୀବନସାଥୀ ଗେଡ଼ା ହୋଇଥାନ୍ତି, ସୁନ୍ଦର ହୋଇଥାନ୍ତି ଏବଂ ଏମାନଙ୍କ ଜୀବନସାଥୀ ଆକର୍ଷିତ ଚେହେରାଧାରୀ ହୋଇଥାନ୍ତି। ଏମାନଙ୍କର ମୁହଁ ଅତି ସୁନ୍ଦର ହୋଇଥାଏ। ଏମାନଙ୍କର କଳା, ସାହିତ୍ୟ, ସଂସ୍କୃତି ଏସବୁରେ ଏମାନଙ୍କର ରୁଚି ରହିଥାଏ। ଏମାନେ କଳା ବିଦ୍ୟାରେ ନିପୁଣତା ଅର୍ଜନ କରିଥାନ୍ତି। ଦ୍ୱିତୀୟ ଲଗ୍ନ ହେଉଛି ବୃଷ ଲଗ୍ନ। ବୃଷ ଲଗ୍ନ ପାଇଁ ସପ୍ତମାଧିପତି ମଙ୍ଗଳ ହୋଇଥିବାରୁ ଏମାନଙ୍କ ଜୀବନସାଥୀ ମଧ୍ୟମ ହାଇଟ୍ଯୁକ୍ତ ହୋଇଥାନ୍ତି। ଏମାନେ କମ୍ ପାଠ ପଢ଼ିଥାନ୍ତି। ଏମାନେ କ୍ରୋଧୀ ହୋଇଥାନ୍ତି, ଅହଙ୍କାରୀ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି, ନେତୃତ୍ୱବାନ ହୋଇଥାନ୍ତି ଏବଂ ସବୁ କାର୍ଯ୍ୟରେ ଏମାନେ ତତ୍ପରତା ହୋଇଥାନ୍ତି ଏବଂ ସାହସୀ ହୋଇଥାନ୍ତି। ତୃତୀୟ ଲଗ୍ନ ହେଉଛି ମିଥୁନ ଲଗ୍ନ। ମିଥୁନ ଲଗ୍ନ ପାଇଁ ସପ୍ତମାଧିପତି ବୃହସ୍ପତି ହେତୁ ଏମାନଙ୍କ ଜୀବନସାଥୀ ଦେଖିବାକୁ ଡେଙ୍ଗା ହୋଇଥାନ୍ତି, ହୃଷ୍ଟପୁଷ୍ଟ ଶରୀରଧାରୀ ହୋଇଥାନ୍ତି ଏବଂ ଧାର୍ମିକ ହୋଇଥାନ୍ତି। ଏମାନଙ୍କ ଜୀବନସାଥୀ ଜ୍ଞାନୀ, ଗୁଣୀ, ବିବେକୀ ଏବଂ ସଦ୍ଗୁଣୀର ଅଧିକାରୀ ହୋଇଥାନ୍ତି ଏବଂ ଭଲ ଉପଦେଶ ସଚେତକ ମଧ୍ୟ ହୋଇଥାନ୍ତି। ଚତୁର୍ଥ ଲଗ୍ନ ହେଉଛି କର୍କଟ ଲଗ୍ନ। କର୍କଟ ଲଗ୍ନ ପାଇଁ ସପ୍ତମାଧିପତି ଶନି ହେତୁ ଏମାନଙ୍କ ଜୀବନସାଥୀ ଦେଖିବାକୁ ଡେଙ୍ଗା ହୋଇଥାନ୍ତି, କୃଷ୍ଣବର୍ଣ୍ଣର ହୋଇଥାନ୍ତି, ନ୍ୟାୟବନ୍ତ ହୋଇଥାନ୍ତି ଏବଂ ଏମାନେ ଚୁପଚାପ ରହିବାକୁ ବେଶୀ ପସନ୍ଦ କରିଥାନ୍ତି ଏବଂ ଏମାନେ ଧନ ସଞ୍ଚୟ କରିବାକୁ ଅଧିକ ଭଲ ପାଇଥାନ୍ତି। ପଞ୍ଚମ ଲଗ୍ନ ହେଉଛି ସିଂହ ଲଗ୍ନ। ସିଂହ ଲଗ୍ନ ପାଇଁ ସପ୍ତମାଧିପତି ଶନି ହେତୁ ଏମାନଙ୍କ ଜୀବନସାଥୀ ଡେଙ୍ଗା ହୋଇଥାନ୍ତି, କୃଷ୍ଣବର୍ଣ୍ଣର ହୋଇଥାନ୍ତି, ନ୍ୟାୟବନ୍ତ ହୋଇଥାନ୍ତି, ଗୁପ୍ତ ରହସ୍ୟ ହୋଇଥାନ୍ତି ଏବଂ ଚୁପଚାପ ରହିବାକୁ ଏମାନେ ପସନ୍ଦ କରିଥାନ୍ତି ଏବଂ ସବୁ କଥାକୁ ଧୀରେ ଧୀରେ କରିଥାନ୍ତି ଏବଂ ଟିକେ ଅଳସୁଆ ହୋଇଥାନ୍ତି। ଷଷ୍ଠ ଲଗ୍ନ ହେଉଛି କନ୍ୟା ଲଗ୍ନ। କନ୍ୟା ଲଗ୍ନ ପାଇଁ ସପ୍ତମାଧିପତି ବୃହସ୍ପତି ହେତୁ ଏମାନଙ୍କ ଜୀବନସାଥୀ ଦେଖିବାକୁ ଡେଙ୍ଗା ହୋଇଥାନ୍ତି, ହୃଷ୍ଟପୁଷ୍ଟ ଶରୀରଧାରୀ ହୋଇଥାନ୍ତି। ଜୀବନସାଥୀ ଜ୍ଞାନୀ, ଗୁଣୀ, ବିବେକୀ, ସଦ୍ଗୁଣୀର ଅଧିକାରୀ ହୋଇଥାନ୍ତି ଏବଂ ଭଲ ଉପଦେଶ ସଚେତକ ମଧ୍ୟ ହୋଇଥାନ୍ତି। ସପ୍ତମ ଲଗ୍ନ ହେଉଛି ତୁଳା ଲଗ୍ନ। ତୁଳା ଲଗ୍ନ ପାଇଁ ସପ୍ତମାଧିପତି ମଙ୍ଗଳ ହୋଇଥିବାରୁ ଏମାନଙ୍କ ଜୀବନସାଥୀ ମଧ୍ୟମ ହାଇଟ୍ଯୁକ୍ତ ହୋଇଥାନ୍ତି, କମ୍ ପାଠ ପଢ଼ିଥାନ୍ତି, ଅହଙ୍କାରୀ ହୋଇଥାନ୍ତି, କ୍ରୋଧୀ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି, ଜିଦଖୋର ହୋଇଥାନ୍ତି, ସବୁ କଥାରେ ନିଜର ବାହାଦୁରୀ ମାନି ନେଇଥାନ୍ତି। ଅଷ୍ଟମ ଲଗ୍ନ ହେଉଛି ବିଛା ଲଗ୍ନ। ବିଛା ଲଗ୍ନ ପାଇଁ ସପ୍ତମାଧିପତି ଶୁକ୍ର ହେତୁ ଏମାନଙ୍କ ଜୀବନସାଥୀ ଦେଖିବାକୁ ସୁନ୍ଦର ହୋଇଥାନ୍ତି, ଗେଡ଼ା ହୋଇଥାନ୍ତି, ଆକର୍ଷିତ ଚେହେରାଧାରୀ ହୋଇଥାନ୍ତି, କୁଚକୁଚିଆ ବାଲ ହୋଇଥାଏ ଏମାନଙ୍କର, ମୁହଁ ଅତି ସୁନ୍ଦର ଦେଖାଦେଇଥାଏ। ଏମାନଙ୍କର କଳା, ସାହିତ୍ୟ, ସଂସ୍କୃତି ଏସବୁରେ ଏମାନଙ୍କର ରୁଚି ରହିଥାଏ। ଏମାନେ କଳା ବିଦ୍ୟାରେ ନିପୁଣତା ଅର୍ଜନ କରିଥାନ୍ତି। ନବମ ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନ ପାଇଁ ସପ୍ତମାଧିପତି ବୁଧ ହୋଇଥିବାରୁ ଏମାନଙ୍କର ଜୀବନସାଥୀ ଦେଖିବାକୁ ସୁନ୍ଦର ହୋଇଥାନ୍ତି ଏବଂ ମଧ୍ୟମ ହାଇଟ୍ଯୁକ୍ତ ହୋଇଥାନ୍ତି। ଏମାନେ ଜ୍ଞାନୀ ହୋଇଥାନ୍ତି, ବୁଦ୍ଧିମାନ ହୋଇଥାନ୍ତି, ତୀକ୍ଷ୍ଣ ବୁଦ୍ଧିଯୁକ୍ତ ହୋଇଥାନ୍ତି ଏବଂ ଭଲ ଉପଦେଶକ ହୋଇଥାନ୍ତି ଏବଂ ଗପୁଡ଼ି ହୋଇଥାନ୍ତି ଏବଂ ମିଷ୍ଟଭାଷୀ ହୋଇଥାନ୍ତି ଏବଂ ନିଜର ଜୀବନସାଥୀକୁ ଭଲ ଉପଦେଶ ଦେଇଥାନ୍ତି ଏମାନେ। ଦଶମ ଲଗ୍ନ ହେଉଛି ମକର ଲଗ୍ନ। ମକର ଲଗ୍ନ ପାଇଁ ସପ୍ତମାଧିପତି ଚନ୍ଦ୍ର ହୋଇଥିବାରୁ ଏମାନଙ୍କ ଜୀବନସାଥୀ ଗେଡ଼ା ହୋଇଥାନ୍ତି, ସୁନ୍ଦର ହୋଇଥାନ୍ତି। ଏମାନଙ୍କର ବାଲ ଅତି ପତଳା ବାଲ ହୋଇଥାଏ, ମୁହଁ ଅତି ଦେଖିବାକୁ ସୁନ୍ଦର ହୋଇଥାଏ, ହସମୁଖ ପରି ଚେହେରା ହୋଇଥାଏ ଏବଂ ଏମାନଙ୍କର ଶରୀର ଅତି ପତଳା ହୋଇଥାଏ ଏବଂ ଏମାନଙ୍କର କଳା, ସାହିତ୍ୟ, ସଂସ୍କୃତି ଏସବୁରେ ଏମାନଙ୍କର ରୁଚି ରହିଥାଏ। ଏକାଦଶ ଲଗ୍ନ ହେଉଛି କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନ ପାଇଁ ସପ୍ତମାଧିପତି ସୂର୍ଯ୍ୟ ହୋଇଥିବାରୁ ଏମାନଙ୍କ ଜୀବନସାଥୀ ଦେଖିବାକୁ ସୁନ୍ଦର ହୋଇଥାନ୍ତି, ରାଜକୀୟ ଠାଣିବାଲା ହୋଇଥାନ୍ତି, ଭଲ ପରିବାରରୁ ବୋହୂଟି ଆଣିଥାନ୍ତି ଏମାନେ। ଏବଂ ଏମାନେ ଅହଙ୍କାରୀ ହୋଇଥାନ୍ତି, କ୍ରୋଧୀ ହୋଇଥାନ୍ତି, ନ୍ୟାୟବନ୍ତ ହୋଇଥାନ୍ତି। ସବୁ କଥାରେ ଏମାନେ ତତ୍ପରତା ହୋଇଥାନ୍ତି, ସବୁ କଥାରେ ନିଜର ବାହାଦୁରୀ ନେଇଥାନ୍ତି ଏବଂ ଜୀବନରେ ରାଜକ୍ଷ ହିସାବରେ ଚଲିବା ଏମାନଙ୍କ ଗୋଟେ ଭଲ ଲକ୍ଷଣ ଅଟେ। ଦ୍ୱାଦଶ ଲଗ୍ନ ହେଉଛି ମୀନ ଲଗ୍ନ। ମୀନ ଲଗ୍ନ ପାଇଁ ସପ୍ତମାଧିପତି ବୁଧ ହେତୁ ଏମାନଙ୍କ ଜୀବନସାଥୀ ଦେଖିବାକୁ ସୁନ୍ଦର ହୋଇଥାନ୍ତି, ମଧ୍ୟମ ହାଇଟ୍ଯୁକ୍ତ ହୋଇଥାନ୍ତି ଏବଂ ବୁଦ୍ଧିମାନ ହୋଇଥାନ୍ତି, ଗପୁଡ଼ି ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି, ଗୁଣୀ ହୋଇଥାନ୍ତି ଏବଂ ସବୁ କଥାରେ ଏମାନେ ଲୋକମାନଙ୍କୁ ଭଲ ବୁଦ୍ଧି ଦେଇଥାନ୍ତି। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଗାମୀ ଦିନରେ ଯେଉଁ ମୋ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିପାରିବେ। ନମସ୍କାର, ଧନ୍ୟବାଦ।